ଡାଲିଟେ ହବ ହବ, ଆଉ କଣ ହବ?
ଓଉ ରାଇତା। କାମ କର ଭାଇ, କାମ କର।
ହେଇଛି ଶୁଣୁଛ?
You have to jump from here. ତମେ କଣ କରୁଛ ଏଠି? ତ ମୋ ସହିତ ଅଛନ୍ତି ଆମ ଫୈଜଲ ଭାଇ। ଫୈଜଲ, ସକାଳୁ କେମିତି ଲାଗୁଛି?
ନିଦ ହେଲା ଠିକ।
ନିଦ ପୁରା ଶହେ ଶହେରେ କ୍ୟାମ୍ପ ଭିତରେ। ବାହାରେ ଯାଇକି ଭ୍ୟୁ ଦେଖିଲୁ ନା ନାଇଁ?
ହୁଁ, ମୁଁ ତ ଯାଇଥିଲି ବାହାରେ, ତୁ ଯାଇନୁ ବୋଧେ ବାହାରେ।
ମୋ ହାତ ଗୋଡ଼ ଦେଖ, ଖଣ୍ଡିଆ ପୁରା ଅଲଗା ପ୍ରକାର ଖଣ୍ଡିଆ ହେଇକି।
କମିଲାଣି।
ପୀଡ଼ା ପୁରା ଅଲଗା ପ୍ରକାର ହେଉଛି। କାଲି ଯେତିକି ହେଉଥିଲା, ତାର ଡବଲ ପୀଡ଼ା ହେଉଛି।
ବଡ଼ ହାତ ବି ଆଜି ଯାଇଛି।
ଦର୍ଶକ ବନ୍ଧୁ, ସକାଳ ହେଇଯାଇଛି ଦେଖନ୍ତୁ। ରାତିରେ ପୁରା ନିଦ ଅଲଗା ପ୍ରକାର ହେଲା। ଆଉ ଭିଉଟା ଦେଖନ୍ତୁ, ମାନେ ଗଜବ ହେଇଛି। ସକାଳୁ ସକାଳୁ କୁହୁଡ଼ି ହେଇଛି ବୋଲି କିଛି ଜଣା ହଉନି। କୁହୁଡ଼ି ଟିକେ କମିଯାଉ, ସକାଳୁ ମସ୍ତ ଭିଉ ଆସିବ। ଏଇ ଲୋକଟି ରାତି ସାରା ଘୁଙ୍ଗୁଡ଼ି, ମାନେ ବାଘ ଭଳିଆ ଗର୍ଜନ ଯେମିତି କରନ୍ତି ସେମିତି ଘୁଙ୍ଗୁଡ଼ିବେ ନା ଶୁଆଇ।
କାଲି ଏ ଜ୍ୟୋତି।
ହଁ।
ପେଷ୍ଟ କୋଉଠି ରଖିଲ?
ହଁ, इसकी ଆଶା।
ହବ ହବ, ଡାଲିଟେ ହବ ହବ, ଆଉ କଣ ହବ?
ଓଉ ରାଇତା।
ଓ ରାଇତା, ନା ନା, ତାର।
ଶୁଣ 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 ସନ୍ତୋଷ ଭାଇ, ଆଜିର ପ୍ଲାନିଂଟା କଣ ଟିକେ କୁହ।
ଆଜି ଭାବୁଛି ଗୋଟା ମାଛ ପଶିବ, ପାଣି ପୁରା ହବ ଆଉ
ତା ସହିତ ମାଛ ଝୋଳ ଟିକେ ନା କଣ?
ତା ସହିତ ଉଷୁନା ଭାତଟେ ହବ।
ଉଷୁନା ଭାତ ଟିକେ ହବ। ଏଇଟା କଣ? ଏଇଟା କଣ କିଳା କିଏ ଗୋଟେ ବାଡ଼େଇଛି ଏଇଠି?
ଏଇଠୁ ବଡ଼ କିଳା।
ଏଇଟା ହେଉଛି ଆମର ସେକେଣ୍ଡ କ୍ୟାମ୍ପ। ମୁଁ କ୍ୟାମ୍ପରୁ ବାହାରେ, ମୋତେ ଟିକେ ନିଦୁଆ ନିଦୁଆ ଲାଗୁଛି।
ସବୁ ଶୁଖିଗଲା କଣ ଘା?
ଟିକେ ଫ୍ରି ହେଇଯାଏ।
ଘା, ହାତ ଘା କଣ ଶୁଖିଗଲାଣି।
ଏଇଟାକୁ ପରଫେକ୍ଟ ସେଗ୍ରେଗେସନ କର। ଓଇ ଓଇ, ଏଟାକୁ ପରଫେକ୍ଟ ସେଗ୍ରେଗେସନ କର, ସେଗ୍ରେଗେସନ କର।
ଗୋଡ଼ ହାତରେ ପଶିବ ଏଇ।
ବୁଝିଲୁ? ସନ୍ତୋଷ ଭାଇ ଗଲା। ସନ୍ତୋଷ ଭାଇ ବର୍ତ୍ତମାନ ଆଦିମ ମାନବ ହେଇଯାଇଛି। ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଏ ରଙ୍ଗଟନ ଭଳିଆ ଦେଖାଯାଉଛି ପଛପଟୁ।
तू समझा? हाँ। नहीं, तू समझा नहीं।
ଚିକେନ ଟିକେ ବସେଇବ।
ଫୈଜଲ ନା ଦେ, ଫୈଜଲ କାଣ ଫୈଜଲ।
ପଖାଳ ଖିଆ, ପଖାଳ।
ମାନେ ଦିନ ଆସିକି ସକାଳ 10ଟା ହେଲାଣି। କାଲି ରାତିର ପଖାଳ, ମାନେ ଭାତକୁ ପଖାଳ କରିଦେଇଥିଲୁ, ଚିକେନ୍ ବଳିଥିଲା, ତ ସେଇଆକୁ ଫିନିସିଂ ପୁରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଦେଖିପାରୁଥିବେ, ମୋ ହାତ ଆଉ ଗୋଡ଼ ଖଣ୍ଡିଆ ହେଇଛି ବୋଲି ମୋତେ କିଛିଟା ଆଡ଼ଭାଣ୍ଟେଜେସ୍ ମିଳୁଛି। କାମ କର ଭାଇ, କାମ କର।
ହେଇଛି ଶୁଣୁଛ?
ଦେଖିଲେ, କାମ କର ଭଲସେ। ଓଇ, କାମ କର।
ହଁ, କରୁଛି।
ଚଷମା ଲଗେଇ କ'ଣ ଆଇଲା ବେଳଠୁ ଚଷମାଟା ମୁଁ ଟିକେ
ମୁହଁଟା ଟିକେ ଦେଖେ।
ଭଲସେ। ହଁ, ମାଜ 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 ମାଜ, ଭଲସେ ମାଜ। ତ ଆମର ସମସ୍ତେ ଯାଇଛନ୍ତି ରୋଷେଇ ଜିନିଷ ସବୁ ଆଣିବା ପାଇଁ। ଆଣିଲେ ଆମର ଗରମ ଭାତ ଆଉ ମାଛ ଝୋଳ ଟିକେ ହେବ। ତ ଏବେ ଦେଖନ୍ତୁ, ପିଲାଙ୍କର ଚାଲିଛି, ମାନେ କାଠୁରିଆ କାଠ ଆଣୁଛି। ଆଉ ବର୍ତ୍ତମାନ ଗଛରେ ଚଢ଼ିବା।
ଯାହା କରିବ ଚଷମା ଦେଇ।
କେମିତି ଗଲୁ ବେ?
ବୁଲିକି ଧରିକି ଧରିକି ବୁଲିକି ଆସିବି।
ର।
ଦେଖନ୍ତୁ ତ, ବ୍ଲଗର ଭାଇ ଗଳି ପଡ଼ିବେ। ମୁଁ କାଠ ନେଇକି ଆସିଗଲେ।
ଆଉ ଥରେ ପଡ଼ିଛି, ଗୋଡ଼ ହାତ ଯାହା ଗୋଟେ ଖଣ୍ଡିଆ ହେଇଛି, ଭାଙ୍ଗିଯିବ। ତ ଆମର କ୍ୟାମ୍ପ ଦୁଇଟା ତଳେ ଲାଗିଛି। ରୋଷେଇଟା ବର୍ତ୍ତମାନ ଏଇଠି ହେବ। ସେପଟେ ଗୋଟେ ବଢ଼ିଆ ଛୋଟ ୱାଟରଫଲ୍ଟା ଅଛି, ତ ସେଇଠିକି ଯିବା, ଗାଧେଇବା। ଗୋଟେ ଗୁମ୍ଫା ଟାଇପ୍ର ଅଛି, କେଭ୍ ଟାଇପ୍ର, ସେଠିକି ବି ଯିବା। ବର୍ତ୍ତମାନ ଆମର ଚୁଲି ରେଡ଼ି ଚାଲିଛି ଏପଟେ। ତ ସାଇ ଆଉ ଜ୍ୟୋତି ଭାଇ ଯାଇଛନ୍ତି ରୋଷେଇ ଜିନିଷ ଆଣିବା ପାଇଁ। ମୁଁ ଟିକେ ଡ୍ରାଉଜି ହେଇଯାଇଛି, ଜିସେସ୍ ଡାଉନ୍ ହେଉଛି ଧୀରେ ଧୀରେ। ଏ ଜାଗାଟା ଦେଖୁଛନ୍ତି, ଜାଗାଟା ନା ସୁନାମୁଣି କ'ଣ ପାଇଁ, ସୁନାମୁଣି କ'ଣ ପାଇଁ ଦିଆହେଇଛି?
ସୁନାମୁନି ବୈତରଣୀ।
ବୈତରଣୀ ନା ସୁନାମୁଣି?
ହଁ।
ଆଉ ଏଇ ଜାଗାରେ ମାନେ ଭୂତ ଫୂତ କ'ଣ କିଛି ବାହାରନ୍ତି ସେମିତି?
ନା, ରାତିରେ ସିଏ ବାହାରିବ କେମିତି? ଇଏ ବାହାରିବ ନାହିଁ। 12ଟା ରାତିରେ ଓହ୍ଲିବେ, ଉଠିବେ, ଓହ୍ଲିବେ, ଉଠିବେ, ଆଲୁଆ ଦେଖାଯିବ। ଓହ୍ଲିବେ ପାଣି ପାଖକୁ, ଆହୁରି ପାହାଡ଼ ଉପରକୁ
ପଳେଇବେ ସେ ତାଙ୍କର। ଆମର କିଛି କ୍ଷୟକ୍ଷତି କରିବେନି ତ?
ନା।
ଆମେ ଆମର ଆରାମସେ ଆସୁଛୁ, ଆମେ ଆମର କାମ କରିକି ଯାଉଛୁ। ଆମେ ତାଙ୍କୁ ଡିଷ୍ଟର୍ବ କରୁନୁ କି ଆମେ ତାଙ୍କୁ କିଛି ତାଙ୍କ ମାନେ ହଇରାଣ କଲା ଭଳିଆ କିଛି କାମ
ନା। ନା ନା, କିଛି ତାଙ୍କର କିଛି କରିବାର ନାହିଁ।
ମାନେ ଆପଣ ଏଠି କଷ୍ଟ କରିକି ରହୁଛନ୍ତି, ଭୋକ କରୁନି? ଘରେ ପୁଣି ପିଲା ଛୁଆ ଥିବେ।
ଅଛି।
ଏଠି ରହୁଛନ୍ତି, ମୋବାଇଲ ନାହିଁ, ଯଦି ଘରେ କ'ଣ ଅସୁବିଧା ହେଲା ତମକୁ କଲ୍ କରିପାରିବେନି, ଜାଣିପାରିବେନି।
ସଦାବେଳେ ଆମ ଲୋକ ଆସୁଛନ୍।
ହୁଁ ହୁଁ
ଆସୁଛି, ଯାଉଛି।
ଗାଡ଼ି ତ ଆଣିବାକୁ ବହୁତ କଷ୍ଟ ହେଉଥିବ ଏଠୁ ନା?
ହଁ, ଏଠି ଏଇଥର ମାଟି ପଡ଼ିଛି ବୋଲି ଟିକେ ହେଲେ ବି, ଆଗରେ ତ ବହୁତ କଷ୍ଟ।
ଏଇ ହାତ ଦେଖଉନ, ଭେନ୍ ପୁରା ଅଲଗା ପ୍ରକାର। ଏଇ ଭେନ୍ଟା ପୁରା କାଢ଼ି ଆମର କ'ଣ ଦେଖ, ସ୍କିନ୍ ଦେଖାଯାଉଛି କେମିତି ପୁରା ଭେନ୍। ପରିଶ୍ରମ ବହୁତ କରିଛନ୍ତି ଆପଣ ଛୁଆବେଳେ, ଖେଳକୁଦ, ତାପରେ ଚାଷ ବାସ କର?
ସବୁବେଳେ ଆମର।
ଚାଷ ବାସ କର?
ହୁଁ। ଏଇ ବର୍ଷ
ମାନେ ଗୋଡ଼ ଭେନ୍ ବି ଦେଖନ୍ତୁ, ପୁରା ଫାଟିକି ବାହାରିଛି।
କାମ ପରିଶ୍ରମ ଚାଲିଛି।
ପରିଶ୍ରମ। ତମେ ଏଜ୍ କେତେ ହବ ମୋ ତମର ବୟସ କେତେ ହବ?
ଆମର 32।
ତମକୁ 32 ବର୍ଷ?
ହୁଁ।
ନା ମ, 32 ବର୍ଷ?
32 ବର୍ଷ ବା।
ମାନେ 32?
ନାଇଁ।
ଆଉ?
ହଁ, 32 ବର୍ଷ ବା।
ନା, 32 ବର୍ଷ କେମିତି ହବ? ଆପଣଙ୍କୁ ଯାହାହେଲେ 60 ପରେ ହବ। ଜନ୍ମ କେଉଁ ମସିହାରେ ହେଇଥିଲା ଆପଣଙ୍କର?
ଜାଣି ସେଟା କହିପାରିବିନି।
A few moments later.
ଖରା ପୁରା ଭୟଙ୍କର ଖରା। ଆମେ ଯାଉଛୁ, ଗୋଟେ ଆଗରେ ଛୋଟ ଝରଣା ଭଳିଆ ଅଛି, ସେଇଠି ପୁରା ଚିଲ୍ ହେଇକି ପୁରା ଗୋଟେ ମସ୍ତ ଗାଧୁଆ ହବ।
ଆଜି ଗାଧୁଆ ହବ।
ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ବି ବନେଇବା, ତା ସହିତ ଟୋଟାଲ ଗାଧୁଆ ବି ରେକର୍ଡ଼ କରିଦେବି, ପୁରା ଅପଲୋଡ଼ ହେବ ଆମର ୟୁଟ୍ୟୁବରେ। ତ ଆମ ସହିତ ଆଉ ଫୈଜଲ ପଛରେ ଆସୁଛନ୍ତି ଆମର MD Faizal, sorry sorry, MG Faizal.
MG Faizal.
ଆଉ ୟାକୁ ତ ଚିହ୍ନିଥିବେ, ଇଏ ହେଉଛି ଉର୍ଫି ଜାଭେଦ। ଆଉ କ'ଣ ପାଇଁ ୟାକୁ ମୁଁ ଉର୍ଫି ଜାଭେଦ କହୁଛି, ଆପଣ ଏଇଟା ଜାଣିପାରୁଥିବେ। ଆଉ ଫୈଜଲ, କମନ୍।
Come on, baby. Faizal.
First ଏଇ ଭିଉଟାକୁ ଆପଣମାନେ ଦେଖନ୍ତୁ, ପୁରା ମିନି ଲଦାଖ ଭଳିଆ ଫିଲ୍ ହେଉଛି। ଏଇଭଳି ରାସ୍ତା ଦେଇ ଆମେ ଯାଉଛୁ ଗାଧେଇବାକୁ। ଆଗରେ ଗୋଟେ ଛୋଟ ଗୁମ୍ଫା ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ମାନେ ଆକ୍ଚୁଆଲି ଯଦି ଆପଣ ଗୋଟେ ପରଫେକ୍ଟ ଆଡ଼ଭେଞ୍ଚର ବାଲା ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଭଳିଆ ଜାଗାକୁ ଆସନ୍ତୁ। ଏଇଟା ଗୁମ୍ଫା ନା ବେ?
ପୁରା ଗୁମ୍ଫା ନୁହେଁ, ଏମିତିଆ ଗୁମ୍ଫା।
ଏଇଠି ଚାହିଁଲେ ରାତ୍ରି ଯାପନ କରିପାରିବେ, ତା ସହିତ ଏଠି ଆପଣ ରୋଷେଇ ବି କରିପାରିବେ।
ଧ୍ୟାନରେ ବସିବେ।
ଧ୍ୟାନରେ ବି ବସିପାରିବେ ଏପଟେ।
ଆଉ DSLR ଷ୍ଟାଣ୍ଡଟା ଯାଉଛି, ଏଇଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଥିଲୁ। ଖରା ମାନେ ପୁରା ସାଂଘାତିକ ଖରା। ମାନେ ଏଇଭଳିଆ କ୍ୟାମ୍ପ ଆପଣ ଯଦି ଶୀତ ଦିନ କରିବେ ନା, ଜବରଦସ୍ତ। ମାନେ ଦେଖନ୍ତୁ, ପାହାଡ଼ଟା, ପଥରଟା ସ୍ଲୋପ୍ ହେଇକି ତଳକୁ ଆସିଛି। ଯଦି ଆପଣ ଏଇଭଳି ସିଚୁଏସନରେ ଫସି ଯାଉଛନ୍ତି, ତ ଆପଣଙ୍କୁ ମାନେ ବର୍ଷା ଜୋରସେ ହେଉଛି, ତ ଆପଣ ସେଫ୍ଟି ପାଇଁ ଏଇଠି ପଶିପାରିବେ। ଯାଅ ଯାଅ ଯାଅ। ଧନ ବାଗେଇକି କହିଦେଲା। ତ ଆମେ ବର୍ତ୍ତମାନ ଆମ ଗାଧେଇବା ଲୋକେସନଟା ଚେଞ୍ଜ କଲୁ, କାହିଁକିନା ଏଠି ବହୁତ ସ୍ଲିପେରୀ ଅଛି। ଏଇପଟେ ଚାଲନ୍ତୁ। You have to jump from here.
Come on.
Faizal, ତମେ କଣ କରୁଛ ଏଠି?
चल रहे हैं।
ଏଇ Come on, Faizal! Ringa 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 ringa। ପଇଲି ପଇଲି ପଇଲି। ରିଙ୍ଗା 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 ରେ।